ଯୋଉଟା ଠିକ୍ ଲାଗେ ସେ ସେଇଟା ହିଁ କରେ। ଆଉ ଆଜି ମୁଁ ଆପଣଙ୍କୁ ଶେଷ ଥର ପାଇଁ କହିଦେଉଛି, ମୋତେ ଆପଣ ଆଉ କେବେ ବି ଡରିବା ପାଇଁ ଚେଷ୍ଟା କରିବେନି କି କୌଣସି କାମ କରିବା ପାଇଁ ଅଟକିବାକୁ ଚେଷ୍ଟା କରିବେନି। ଯଦି ବି ଆପଣ ସେମିତି କିଛି କରିବାକୁ ଚେଷ୍ଟା କରୁଛନ୍ତି, କିଛି ବି ଲାଭ ହେବନି, କାରଣ ଯେଉଁ କାମଟା ମୁଁ କରିବାର ନିଷ୍ପତ୍ତି ନିଏ, ସେ ଯାହା ବି ହେଇଯାଉ ନା କାହିଁକି, ସେ କାମଟା ମୁଁ କରିକି ଦେଖାଏ।
ଆମେ ତମକୁ କେବେ ବି ବ୍ୟସ୍ତ କରିନଥାନ୍ତୁ ରାହୁଲ। ସେ କଥା କ'ଣ କି, ବଂଶୁକୁ ଯେତେ ଫୋନ୍ କଲେ ସେ ଜମା ଫୋନ୍ ଉଠେଇଲାନି, ସେଥିପାଇଁ ବାଧ୍ୟ ହୋଇ ତମକୁ ଫୋନ୍ କରିକି ଡାକିବାକୁ ପଡ଼ିଲା।
ବଂଶୁ ମ୍ୟାମ୍ କ'ଣ ଏପର୍ଯ୍ୟନ୍ତ ଆପଣଙ୍କୁ କଲ୍ ବ୍ୟାକ୍ କରିନାହାନ୍ତି?
ନାଇଁ ରାହୁଲ, ମୁଁ ତାକୁ ଅନେକ ଥର ଫୋନ୍ କରିଛି, ହେଲେ ଏପର୍ଯ୍ୟନ୍ତ ସେ କଲ୍ ବ୍ୟାକ୍ କଲାନି କି କଲ୍ ରିସିଭ୍ ବି କରୁନି।
ଠିକ୍ ଅଛି, ମୁଁ ଥରେ ଟ୍ରାଏ କରୁଛି। ମୋ କଲ୍ ବି ରିସିଭ୍ କରୁନାହାନ୍ତି। ଠିକ୍ ଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ମୁଁ ମୋର କିଛି ଷ୍ଟାଫ୍କୁ ସେ ମାଉସୀଙ୍କୁ ଖୋଜିବା ପାଇଁ ପଠାଉଛି, ଆଉ ମୁଁ ନିଜେ ଯାଉଛି ବଂଶୁ ମ୍ୟାମ୍କୁ ଖୋଜିବି। ମୋତେ ଲାଗୁଛି ତାଙ୍କର ବୋଧେ କିଛି ଅସୁବିଧା ହେଇଛି, ସେଇ ପାଇଁ ସେ କଲ୍ ରିସିଭ୍ କରିପାରୁନାହାନ୍ତି। ଆଚ୍ଛା ମ୍ୟାମ୍, ବଂଶୁ ମ୍ୟାମ୍ କୁଆଡ଼େ ଯାଇଛନ୍ତି, ଆପଣଙ୍କୁ ସେ ବିଷୟରେ କିଛି କହିଛନ୍ତି କି?
ନାଇଁ ବାବା, ମୋତେ ସେ ବିଷୟରେ ବେଶୀ କିଛି କହିନି। ମୋତେ ଖାଲି ସେ ଏତିକି କହିକି ଯାଇଛି କି ସେ କୁଆଡ଼େ ଗୋଟେ କେଉଁ ସିକ୍ରେଟ୍ ମିଶନରେ ଯାଇଛି ବୋଲି, କାମ ସରିଲା ମାତ୍ରେ ଘରକୁ ଫେରି ଆସିବ।
ତା ମାନେ ସେ ବିପଦରେ ହିଁ ଅଛନ୍ତି, ଆଉ ତାଙ୍କୁ ଖୋଜିକି ବାହାର କରିବାଟା ଆମର ଅଧିକ ଜରୁରୀ।
ବଂଶୁ ବିପଦରେ ଅଛି? ସେ ଭଲରେ ଭଲରେ ଘରକୁ ଫେରି ଆସିବ ତ?
ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସେ ଯେଉଁଠି ଥିଲେ ବି ମୁଁ ତାଙ୍କୁ ଖୋଜିକି ବାହାର କରିବି।
ହେଲେ କେମିତି? ଆରେ ସେ କୁଆଡ଼େ ଯାଇଛି, କେଉଁଠି ଅଛି, ଆମେ ଦୁଇ ଜଣ ତା ବିଷୟରେ କିଛି ବି ଜାଣିନୁ। ତାର ଫୋନ୍ ବି ରିଙ୍ଗ ହେଉଛି, କିନ୍ତୁ ସେ ଫୋନ୍ ଉଠଉନି। ସେ କେଉଁଠି ଅଛି, କେମିତି ଅଛି, ତମେ ବା କେମିତି ଜାଣିବ?
ସେ କଥା ଆପଣମାନେ ଚିନ୍ତା କରନ୍ତୁନି, ତା ପାଇଁ ମୁଁ କିଛି ନା କିଛି ବାଟ ଗୋଟେ ବାହାର କରିବି। ଏବେ ତାଙ୍କୁ ଖୋଜିକି ବାହାର କରିବାର କେବଳ ଗୋଟେ ହିଁ ବାଟ ଅଛି, ମୋତେ ତାଙ୍କ ଫୋନ୍ ନମ୍ବର ଟ୍ରାକ୍ କରିବାକୁ ପଡ଼ିବ। ହଁ, ଶୁଣ, ମୁଁ ତୁମକୁ ଗୋଟେ ନମ୍ବର ପଠାଇଛି, ତାକୁ ଟ୍ରେସ୍ କରିକି ଲୋକେସନ୍ କେଉଁଠି ଦେଖାଉଛି ମୋତେ କୁହ। ହଁ, ଇମିଡ଼ିଏଟଲି କର।
ଜୟ, ଆମେ ଆଉ ଅପେକ୍ଷା କରିପାରିବାନି, କାହିଁକିନା ଏତେ ଦିନ ଧରି ଚେଷ୍ଟା କଲା ପରେ ବି, ଦଣ୍ଡପାଣି ବାବୁଙ୍କୁ କହିଲା ପରେ ବି ସେ ଆଶ୍ରମକୁ ଖାଲି କରୁନାହାନ୍ତି। ଆଉ ସେଇଥିପାଇଁ ଆମକୁ ଏବେ ହିଁ ଯାଇକି ନିଜେ କିଛି ଗୋଟେ କରିବାକୁ ପଡ଼ିବ। ଶୁଣ, ସେ ଯାହା ବି ହେଇଯାଉ ନା କାହିଁକି, ସେ ଗୁଣ୍ଡାମାନଙ୍କୁ ସେଇଠୁ ବାହାର କରିବାର ଦାୟିତ୍ୱ ହେଉଛି ଆମର। ଶୁଣ, ତୁ ଗୋଟେ କାମ କର, ତୁ ସବୁ ପିଲାମାନଙ୍କୁ ଇନଫର୍ମ କରିଦେ। କହିବା ମାତ୍ରେ ହିଁ ଆମେମାନେ ସମସ୍ତେ ଯାଇକି ସେଇଠି ପହଞ୍ଚିବା ଆଉ କାମଟା କରିବା।
ମୁଁ ତୁମକୁ ଏସବୁ କାମ କରିବାକୁ ମନା କରିଥିଲି ନା ସମ୍ଭବ? ତମର କୁଆଡ଼େ ଯିବା ଦରକାର ନାହିଁ। ଆଶ୍ରମ କଥା କେମିତି ସମାଧାନ କରିବି ସେଟା ମୁଁ ବୁଝିବି।
ଆପଣଙ୍କ ଉପରେ ହିଁ ତ ଛାଡ଼ିଥିଲି, କିନ୍ତୁ ଆପଣ ଏପର୍ଯ୍ୟନ୍ତ କିଛି ବି କରିପାରିଲେନି। ଏତେ ଦିନ ହେଇଗଲା, ଆପଣ କ'ଣ ଏ ବିଷୟରେ ଦଣ୍ଡପାଣି ବାବୁଙ୍କ ସାଙ୍ଗରେ କଥା ହେଇପାରୁନାହାନ୍ତି ନା ଜାଣିକି ତାଙ୍କ ଆଗରେ ଆପଣ ଏ କଥାଟା ଉଠେଇବାକୁ ଚାହୁଁନାହାନ୍ତି? ତା ଛଡ଼ା ସବୁବେଳେ ମୁଁ ଏମିତି ଆପଣଙ୍କର କଥା ମାନିକି ସବୁ କାମ ମୁଁ କରିପାରିବିନି। ଏତେ ଦିନ ହେଲା ତ ଆପଣଙ୍କ ଉପରେ ମୁଁ ଡିପେଣ୍ଡ କରିକି ବସିଥିଲି। ଆଉ ଯଦି ଆପଣଙ୍କ ଦ୍ୱାରା ଏ କାମଟା ହେଇପାରୁନି, ତାହେଲେ ମୋତେ ହିଁ କିଛି କରିବାକୁ ପଡ଼ିବ। ଆଶ୍ରମରୁ ସେ ଲୋକମାନଙ୍କ ହାତରୁ ମୁକୁଳେଇବା ପାଇଁ ମୁଁ ନିଜ ଇଚ୍ଛା ବିରୁଦ୍ଧରେ ଯାଇ ଦଣ୍ଡପାଣି ବାବୁଙ୍କର ସେ ଅପରେସନ୍ କରିବା ପାଇଁ ରାଜି ହେଇଯାଇଥିଲି। ସେଠି ମୋ ସହିତ କ'ଣ ହେଲା ସେ କଥା ତ ଆପଣ ଭଲ ଭାବରେ ଜାଣିଛନ୍ତି। ଓଲଟା କିଛି ଲୋକ ମୋ ଉପରେ ଆଟାକ୍ କଲେ। ନାଇଁ ନାଇଁ ନାଇଁ, ବହୁତ ହେଇଗଲା, ବହୁତ ଦିନ ହେଇଗଲା ମୁଁ ଆପଣଙ୍କ ହିସାବରେ କାମ କରିଥିଲି। ଏବେ ମୋତେ ମୋ ହିସାବରେ କାମ କରିବାକୁ ପଡ଼ିବ। ସେ ଯାହା ବି ହେଇଯାଉ ପଛେ, ଦରକାର ପଡ଼ିଲେ ମୁଁ ନିଜ ଜୀବନକୁ ବାଜି ଲଗେଇବି, କିନ୍ତୁ ଆଶ୍ରମର ଲୋକମାନଙ୍କୁ ସେ ଗୁଣ୍ଡାମାନଙ୍କ କବଳରୁ ଯେମିତି ହେଲେ ବଞ୍ଚେଇବି।
ସମ୍ଭବ, ତମେ ସବୁ କଥା ଭିତରେ ମୋତେ ଗୋଟେ କଥା ଭୁଲି ଯାଉଛ। ସେ ଆଶ୍ରମ ତମର ନୁହେଁ କି ଆଶ୍ରମ ସାଙ୍ଗେ ତମର କିଛି ସମ୍ପର୍କ ବି ନାହିଁ। ତ ମୋ କହିବା କଥା ହେଲା, ଯିଏ ସେ ଆଶ୍ରମର ପ୍ରକୃତରେ ମାଲିକ ତାକୁ ଏସବୁ ବିଷୟରେ ଚିନ୍ତା କରିବାକୁ ଦିଅ ନା। ତମେ ଅନ୍ନେସେସରି କାହିଁ ମୁଣ୍ଡ ବିନ୍ଧଉଛ?
ଆଶ୍ରମ? ଏମାନେ କୋଉ ଆଶ୍ରମ ବିଷୟରେ କଥା ହେଉଛନ୍ତି?
ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ଆପଣ ଯାହା ବିଷୟରେ କହୁଛନ୍ତି ତାଙ୍କୁ ଏ ବିଷୟରେ କିଛି ଜଣା ହିଁ ନାହିଁ। ଆଉ ଯଦି ତାଙ୍କୁ କିଛି ଜଣାଥାନ୍ତା, ତାହେଲେ ସେମାନେ କେବେ ବି ଚୁପ୍ ହେଇ ବସିନଥାନ୍ତେ। ଆଉ ବାକି ରହିଲା ମୋ କଥା, ମୁଁ ଯେତିକି ଜାଣିଛି, ସେ ଆଶ୍ରମ ପ୍ରତି ମୋର ଗୋଟେ କର୍ତ୍ତବ୍ୟ ଅଛି। ଆଉ ମୋ କାନରେ ସେ କଥାଟା ପଡ଼ିଛି ମାନେ ଆଶ୍ରମର କଥା ବୁଝିବା ହେଉଛି ମୋର ଦାୟିତ୍ୱ।
ମତେ ଗୋଟେ କଥା କହିଲ, ତମେ କେବେଠୁ ସେମାନଙ୍କ ପାଇଁ ଏତେ ରେସ୍ପନ୍ସିବିଲିଟି ନେବା ଆରମ୍ଭ କଲଣି? ହଁ,
ଦେଖନ୍ତୁ, ଆପଣଙ୍କୁ ମେ ବି ଏଇଟା ନୂଆ ଲାଗିପାରେ, ମୋ ପାଇଁ ଏ କଥାଟା ନୂଆ ନୁହଁ। ଆଉ କଥା ଏଠି ଖାଲି ରେସ୍ପନ୍ସିବିଲିଟି ନେବାର ନୁହଁ, ସେ ଆଶ୍ରମକୁ ଗଢ଼ିବା ପାଇଁ କେତେ କଷ୍ଟ କରାଯାଇଛି ସେ କଥାଟା ମୋତେ ଭଲ ଭାବରେ ଜଣା। କେବଳ ସେଇଥିପାଇଁ ମୁଁ ସେ ଆଶ୍ରମ କି ସେ ଆଶ୍ରମର ପିଲାମାନଙ୍କ ସହିତ କୌଣସି ବି ଅନ୍ୟାୟ ହେବାକୁ ଦେବିନି।
ସେତେବେଳୁ କେବଳ ଆଶ୍ରମ ବିଷୟରେ କହି ଚାଲିଛନ୍ତି, ହେଲେ କୋଉ ଆଶ୍ରମ ବିଷୟରେ କଥା ହେଉଛନ୍ତି ସେ କଥା ଜଣା ହିଁ ପଡ଼ୁନି।
ମୁଁ ତମକୁ ଏବେ ବି ସତର୍କ କରିଦେଉଛି ସମ୍ଭବ, ଅଯଥାରେ ସେମାନଙ୍କ କଥା ଭାବିକି କୌଣସି ବିପଦ ନିଜ ମୁଣ୍ଡ ଉପରକୁ ଆଣନି।
ଆପଣ କ'ଣ ମୋତେ ଧମକ ଦେଉଛନ୍ତି କି? ଯଦି ଆପଣ ମୋତେ ଧମକ ଦେଉଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟେ କଥା ମନେ ପକାଇ ଦେବା ପାଇଁ ଚାହୁଁଛି। ଆପଣ ସେ ପୁରୁଣା ସମ୍ଭବ ସହିତ କଥା ହେଉନାହାନ୍ତି। ଆପଣଙ୍କ ସାମ୍ନାରେ ଯିଏ ଛିଡ଼ା ହେଇଛି ସିଏ ହେଉଛି ଶମ୍ଭୁ। ଆଉ ଶମ୍ଭୁ କାହାକୁ ଡରେନି, ତାକୁ ଯେଉଁଟା ଠିକ୍ ଲାଗେ ସେ ସେଇଟା ହିଁ କରେ। ଆଉ ଆଜି ମୁଁ ଆପଣଙ୍କୁ ଶେଷ ଥର ପାଇଁ କହିଦେଉଛି, ମୋତେ ଆପଣ ଆଉ କେବେ ବି ଡରିବା ପାଇଁ ଚେଷ୍ଟା କରିବେନି କି କୌଣସି କାମ କରିବା ପାଇଁ ଅଟକିବାକୁ ଚେଷ୍ଟା କରିବେନି। ଯଦି ବି ଆପଣ ସେମିତି କିଛି କରିବାକୁ ଚେଷ୍ଟା କରୁଛନ୍ତି, କିଛି ବି ଲାଭ ହେବନି। କାରଣ ଯେଉଁ କାମଟା ମୁଁ କରିବାର ନିଷ୍ପତ୍ତି ନିଏ, ସେ ଯାହା ବି ହେଇଯାଉନା କାହିଁକି, ସେ କାମଟା ମୁଁ କରିକି ଦେଖାଏ। ଆଉ ଏଇ କାମଟା ବି ମୁଁ ଆପଣଙ୍କର ଆଖି ସାମ୍ନାରେ କରିକି ହିଁ ଦେଖେଇବି।
ଶୁଣ, ତମ ଲୋକମାନଙ୍କୁ ଇନଫର୍ମ କରିଦିଅ, ସମ୍ଭବ ଏବେ ସେ ଜାଗାରେ କୌଣସି ମୁହୂର୍ତ୍ତରେ ପହଞ୍ଚାଇପାରେ ଆଉ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବାକୁ ଚେଷ୍ଟା କରିପାରେ। ଯଦି ସେ ସେମିତି କିଛି କରିବାକୁ ଚେଷ୍ଟା କରେ, ତାକୁ ଜମା ଛାଡ଼ିବନି, ଅଟକେଇକି ରଖିବ, ଆଉ ଦରକାର ପଡ଼ିଲେ ଜୀବନ ବି ନେଇଯିବ। ତାପରେ ଯାହା ହବ ସେଟା ମୁଁ ବୁଝିବି।
ସମ୍ଭବ କ'ଣ ବାପାଙ୍କ ଆଶ୍ରମ ବିଷୟରେ କଥା ହେଉଥିଲେ? ନାଇଁ ନାଇଁ ନାଇଁ, ସିଏ ବାପାଙ୍କ ଆଶ୍ରମ ବିଷୟରେ କାହିଁକି କଥା ହେବେ? ଆଗକୁ ଆମ ସହିତ କୌଣସି ସମ୍ପର୍କ ରଖିବାକୁ ବି ଚାହୁଁନାହାନ୍ତି। ଯଦି ସମ୍ପର୍କ ରଖିବାର ହେଇଥାନ୍ତା ତାହେଲେ ସିଏ ଭବାନୀ ପାହାଡ଼ ସିଂଙ୍କ ସହିତ ତ କେବେ ବି ହାତ ମିଶେଇ ନଥାନ୍ତେ। ତାହେଲେ ସେ ଭବାନୀ ପାହାଡ଼ ସିଂଙ୍କ ସହିତ କୋଉ ଆଶ୍ରମ ବିଷୟରେ କଥା ହେଉଥିଲେ? କିନ୍ତୁ ଆଜି ସେ ଦୁଇ ଜଣଙ୍କୁ କଥା ହେବାର ଦେଖି ମୋତେ ଲାଗିଲା ସେ ଦୁଇ ଜଣଙ୍କ ଭିତରେ ଆଉ ଭଲ ବଣ୍ଡିଙ୍ଗ ନାହିଁ। ମୋତେ ଯାହା ଲାଗୁଛି ସମ୍ଭବ ହୁଏତ କିଛି ଗୋଟେ କାରଣ ପାଇଁ ବାଧ୍ୟ ହେଇକି ତାଙ୍କ ସହିତ ହାତ ମିଶେଇଛନ୍ତି। ମୁଁ ସତରେ କିଛି ବି ବୁଝିପାରୁନି ଏଠି ଏସବୁ କ'ଣ ଚାଲିଛି।